ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନୀ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନୀ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ରୀଂ କ୍ରୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳ। କାର୍ତ୍ତିକ ମାସ, ଧର୍ମ ମାସ। ଏହି ମାସରେ ଆମେ ପ୍ରତ୍ୟେକ ମଣିଷ ଏହି ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ନୀଳକନ୍ଦର ବାସୀଙ୍କୁ ପ୍ରଭାତରୁ ସ୍ନାନ କରି ସତୀ ସ୍ୱାଧୀ ଯିଏକି ତୁଳସୀ ମା ବୃନ୍ଦାବତୀ ତାରି ମୂଳରେ ରାଧା ଦାମୋଦରଙ୍କୁ ସ୍ମରଣ କରନ୍ତି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ମୋର ଛୋଟ ବୁଦ୍ଧିରେ କିଭଳି ଭାବରେ ରାଧା ଦାମୋଦରଙ୍କୁ ଚଉରା ମୂଳେ ସ୍ଥାପନା କରାଇ ଧ୍ୟାନ କରିବା ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଯଦି ଆପଣମାନଙ୍କୁ ମୋର କଥାବସ୍ତୁ ଭଲ ଲାଗିବ, ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଏତିକି ମୁଁ ଏହି କାର୍ତ୍ତିକ ମାସ ଶୁଭ ମାସରେ ଅନୁରୋଧ କରୁଛି। ସର୍ବପ୍ରଥମେ ଆମେ ଧ୍ୟାନ କରିବା। ଅବ୍ୟାନୀଳୋତ୍ପଳାଭଦ୍ୟୁତି କଳିତ ମଣି ପ୍ରଲୋସଦବକ୍ଷ ଦେଶୋ ଗୋପୀ ନେତ୍ରୋତ୍ପଳାରାଧିତ ଲଳିତ ବପୁ ଗୋପ ଗୋବୃନ୍ଦବିତଃ ଶ୍ରୀମଦ୍ ଭକ୍ତାରବିନ୍ଦ ସ୍ମିତ ଶଶିତ ସାଙ୍ଗ କୃତି ପୀତବାସା ଦେବେଶो ବେଣୁବାଦ୍ୟକ୍ଷୟିतं ଜନଧୃତିର୍ଦେବକୀ ନନ୍ଦନନ୍ଦନଃ। ଓଁ ଭୂର୍ଭୁବସ୍ୱଃ ଦାମୋଦରାୟ ନମଃ। ଦାମୋଦରଙ୍କୁ ସ୍ମରଣ କରିବା। ଦାମୋଦର ଆବାହମି, ଦାମୋଦର ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଇହ ତିଷ୍ଠ ମମ ପୂଜା ଗୃହାଣ। ଆବାହନାଦି ଦଶ ମୁଦ୍ରା ଦର୍ଶୟତେ, ଗନ୍ଧାଦି ଉପଚାରಂ ତତ୍ତ୍ୱ ପୂଜୟତେ। ଓଁ ଅଷ୍ଟାକ୍ଷର ରାଧିକା ମନ୍ତ୍ରସ୍ୟ ବ୍ରହ୍ମ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ରାଧିକା ଦେବତା ପୂଜାୟಂ ବିନିଯୋଗ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ସର୍ବପ୍ରଥମେ ସେଇ ରାଧା ଦାମୋଦରଙ୍କୁ ଚିତ୍ତ ଚୈତନ୍ୟକୁ ନିର୍ମଳ କରିବା। ଏହି ନିମିତ୍ତ ସଂସାରରୁ ମାତ୍ର ସ୍ୱଳ୍ପ ସମୟ ପ୍ରଭୁଙ୍କ ପାଇଁ ଦେବା, ତାହେଲେ ଆମ ଜୀବନର ସମସ୍ତ କଳୁଷ ନଷ୍ଟ ହୋଇଯିବ। ତାପରେ ସେଇ ରାଧା ଦାମୋଦରଙ୍କୁ ଆମେ ଆହ୍ୱାନ କରିବା ଏବଂ କହିବା, ହେ ଦାମୋଦର, ତୁମେ ଏଇଠି ଆସ, ଇହ ଗଚ୍ଛ, ଏଇଠାରେ ତୁମେ ଆସି ପ୍ରବେଶ ହୁଅ, ଏହି ଜାଗାରେ ବସ, ତାପରେ ମୋର ପୂଜାକୁ ଗ୍ରହଣ କର। ଏଇଭଳି ଭାବରେ ସ୍ମରଣ କରିବା ଏବଂ କାର୍ତ୍ତିକ ମହାତ୍ମାକୁ ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିବି। ଜଳନ୍ଧର ଶିବଙ୍କ କ୍ରୋଧାଗ୍ନିରୁ ଜନ୍ମଲାଭ କରି ଯେଉଁ ପ୍ରକୋପ ତାର, ସେ ଆସି ଦେବତାମାନଙ୍କର ସ୍ଥାନକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଦେବତାମାନଙ୍କ ମଧ୍ୟରେ ନିଜେ ଶିବଙ୍କଠାରୁ ଉତ୍ପନ୍ନ ହୋଇ ତାଙ୍କ ହଇରାଣ କରୁଛି ଏବଂ ସବୁ ଦେବତାମାନେ ତାର ଭୟରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ, ତୁମେ ଦୁଷ୍ଟ ନିବାରୀ ସନ୍ଥକୁ ପାଳନ କର। ତୁମେ ସବୁବେଳେ ଭକ୍ତ ବତ୍ସଳ ବାନା ତୁମେ ଉଡ଼ାଉଥାଅ, ସନ୍ଥ ପାଳନ ଦେହକୁ ତୁମେ ଧରିଥାଅ, ସୁଜନ ଜନଙ୍କର ଦୁଃଖ ତୁମେ ହରଣ କର। ସେଇଥିପାଇଁ ତୁମେ ମତ୍ସ୍ୟ ରୂପ ଧାରଣ କରିଥିଲ, କଶ୍ୟପ ରୂପୀ ଧାରଣ କରିଥିଲ, ନୃସିଂହ ରୂପକୁ ଧାରଣ କରିଥିଲ। ହେ ପ୍ରଭୁ, ନମୋ ବାମନ ଦ୍ୱିଜବର ଶଙ୍ଖ ସାରଙ୍ଗ ଚକ୍ରଧର ଗଦା ସହିତ ଭୁଜଚାରୀ ଦୁଷ୍ଟ ଦାନବ ଦର୍ପହାରୀ, ତୁମେ ଦୁଷ୍ଟଙ୍କର ଦର୍ପକୁ ହରଣ କର। ଅବନିଭାର କରୁନାଶ ତୋତେ ସୁନ୍ଦର ପୀତବାସ। କେବଳ କୌସ୍ତୁଭମଣି ତୁମର ହୃଦୟରେ ସାଜୁଛି। ନମୋ ଦେବାଦି ଦେବରାଜ, ତୁମେ ସବୁ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ତୁମକୁ ମୁଁ ନମନ କରୁଛୁ ପ୍ରଭୁ। ଦେବତାମାନେ ଡାକୁଛନ୍ତି, ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ଦେଉ। ଏଣୁ ତା ନାମ ଅନ୍ତର୍ଯାମୀ ଆମ୍ଭେ ଆତଙ୍କ ଫେଡ଼ ସ୍ୱାମୀ। ହେ ସ୍ୱାମୀ, ଆମର ଆତ୍ମାକୁ ଯେଉଁ ବିପଦ ଆସିଛି ତୁମେ ତାକୁ ଫେଡ଼। ତୁମେ ଆମ ପ୍ରଭୁ ପଦ୍ମମୁଖ, ଘୋର ଦାନବ ଆମକୁ ଦଣ୍ଡ ଦେଉଛି, ତୁମେ ତାର କବଳରୁ ରକ୍ଷା କର। ଏମିତି ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ସକଳ କରତା। ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧି ରାଇଲେ ସୁବର୍ଣ୍ଣ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି ଲକ୍ଷ୍ମୀକି ଚାହିଁ ଚକ୍ରପାଣି ବୋଲନ୍ତି, ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳଧର ସେ ଦୃଷ୍ଟ ସାନୁଜ ତୁମ୍ଭର। ସଙ୍ଗେ ତାହା ଘେନି ଦୈତ୍ୟବଳ ଜିଣିଲା ଦଶ ଦିଗପାଳ। କାରଣେ ହେଲା ତିନି ପୁରେ ଦେବ ପଳାଇ ତାର ଡରେ ଲୁଚିଲେ ଗହନ କାନନେ, ଏତେକ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବା କାଳେ ମନ୍ତ ଭାଳି ଦୈତ୍ୟ ବଳେ କାନକ ଗିରି ବେଢ଼ିଛନ୍ତି। ଦେବ ଆତଙ୍କେ ମାତେ ଚିନ୍ତି, ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା। ସେ ଯେ ସାଧୁ ଜନ ହିଂସା କରି, ସେ ନିଶ୍ଚୟ ମୋହରି ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତେ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ, ହେ ପ୍ରଭୁ ତ୍ରୈଲୋକ୍ୟର ନାଥ, ଶ୍ରୀମୁଖେ ଆଜ୍ଞା ଦେଲେ ଯାହା। ନାରାୟଣ ଲକ୍ଷ୍ମୀକି କହୁଛନ୍ତି, ଦେଖ, ଦେବତାମାନଙ୍କୁ ଯେତେବେଳେ ତୁମର ଭାଇ ହଇରାଣ କରୁଛି, ଯିଏ ତାଙ୍କର ବୈରୀ ସେ ମୋର ବି ବୈରୀ, ତେଣୁ ମୁଁ ତୁମର ଭାଇକୁ ନିଶ୍ଚୟ ଭାବରେ ହତ କରିବି। ସେ ବାକ୍ୟ ଶୁଣି ମୁଁ କର୍ଣ୍ଣେ ସଂଶୟ ଘେନୁ ଅତି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶ ଅବତାର। ସାଗର ହେଲା ଉତ୍ପତ୍ତି, ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାଙ୍କୁ ଦେଲା, ତେଣୁ ସେ ସକଳ ଜିଣିଲା। ଏକଥା ଜାଣଇ ମୁଁ ଭଲେ, ତୁମେ ନ ବୁଝ ତାର ତୁଲେ। ତୁମେ ପ୍ରଭୁ ନାରାୟଣ, ତୁମେ ତ ଜାଣିଛ ସେ ରୁଦ୍ରଙ୍କର ଅଂଶରୁ ଜାତ, ତୁମେ କିଭଳି ଭାବରେ ତାଙ୍କ ସହିତ ଯୁଦ୍ଧ କରିବାକୁ ମନରେ ଚିନ୍ତା କରୁଛ? ଲଘୁ ଜନେ ଅମରସ ଉଭୟ ଲୋକ ଯହିଁ ଯଶ। ଏକଥା ପୁଣି ବ୍ରହ୍ମା ତାଙ୍କୁ ବର ବି ମଧ୍ୟ ଦେଇଛନ୍ତି। ଏକଥା ବୁଝି କାର୍ଯ୍ୟ କର, ତୁମେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶି ବେନି ପାଣି। ଭକତ ଆତୁର ଭଗବାନ ଲକ୍ଷ୍ମୀ କହନ୍ତି ବଚନ, ଖଳନାଶନ ବାନା ମୋର ତୁମତେ ନିରୋଧ ନ କର। ଏମନ୍ତ ବୋଲି ଦୈତାରୀ ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ। ଅଶେଷ ଜଗତ ଜୀବନ ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ। ଯେସନେ ହେମଗିରି ଶିର ଉଦୟ ନବ ଜଳନ୍ଧର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ରମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ର ଧରି କନକ କମ୍ବୁ ବାମ କରେ ବିନାଶ ରେ ଧ୍ୱନି କରି ଶବଦ ଦଶ ଦିଗ ପୁରୀ ଦନୁଜ ପରେ ପଡ଼େ ହୁରି। ସିନ୍ଧୁଙ୍କ ଦେଶେ ଉତ୍ପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି କରଗ ଧୁମୁ ଧୁମୁ ଆଚ୍ଛାଦି ଗଗନୁ ନିକିତି। ଲୋମ ରୁଧିର ଭସ୍ମ ମିଶି ନିର୍ଗମେ ଗଗନୁ ବରସି। ଭୂମିକମ୍ପଇ ଥରହର ତା ଦେଖି ବୀର ଜଳନ୍ଧର ପୁଛଇ ଶୁକ୍ରଙ୍କ ଅଗ୍ରତେ ଭୁମନୁ ଏ କି ବିପରୀତେ ମୋର ଭୁବନ ଉତ୍ପାତ କହକେ କେବଣ ଚରିତ୍ର। ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହରି ଉଦ୍ଦେଶେ। ତାହାଙ୍କ ଦୈତାରୀ ବାନା ତେଣୁ ଯେ ଉପଦ୍ରବ୍ୟ ସିନା। ମନ୍ତ୍ରୀବରର ଏ ତଦନ୍ତ ଶୁଣି ସକ୍ରୋଧ ସିନ୍ଧୁସୁତ ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ ଆରୋହୀ ହେମମୟ ରଥେ ଧାଏଁ ଉତ୍ତର ଦିଗପଥେ। କହି ବ୍ରହ୍ମାଙ୍କ ନନ୍ଦନ ଏଥି ଉତ୍ତରେ ଭଗବାନ ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଗୋବିନ୍ଦ ଆଗମନ କାଳେ ଭୟେ ଜିଣିଲେ ଦୈତ୍ୟବଳେ। ବହୁତ ତୃଣଟୁଳ ହୋଇ ଯେସନେ ଏକଠାବେ ଥାଇ ଭଜିଲେ ସେହି ମତେ ହୋଇ। ଏମନ୍ତେ ଜଳନ୍ଧର ଯାଇ ସୈନ୍ୟକୁ ରହିଲା ଆବରି। ଦୈତ୍ୟଙ୍କୁ ଦେଖି ଦୈତାରୀ ଦେବଙ୍କ ଛଳେ କୋପମୂର୍ତ୍ତି। ସେ କଥା ଜାଣି ଖଗପତି ପକ୍ଷ ପବନ ଘୋର ବାତେ ଗଗନ ଉଡ଼ିଲେ ଦୈତ୍ୟେ ବତାସେ ଯେନେ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନ ଯେନେ ରମ୍ଭା ବନ ଯେତେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ତିଳାର୍ଧେ ନ ଦିଶିଲା ଛଡ଼ା। ଭୂମି ଗମନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର। ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶରପଥ ହାଣି ଦିଗ ଦିଶିଲା ଶୋଭାକର। ଗର୍ଜି ଡାକଇ ଖଗେଶ୍ୱର ଗରୁଡ଼ କାନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଏଇଭଳି ଭାବରେ ଜଳନ୍ଧରର କୋପ ଚାଲିଛି। ଗଦା ବିଲାଇ କୋପ ମନେ ପିଟିଲେ ଅସୁର ବିମାନେ। ପ୍ରହାରେ ରଥ ଗଲା ବାଜି ଅସୁର ହୃଦେ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଯୋଡ଼ି ଭୀମ ଉପରେ ଗଦା ପଡ଼ି ଦେଖି ଅସୁର ମହାବଳୀ ଗଦା ଘେନିଲା କର ତୋଳି ପିଟିଲା ଖଗେଶ୍ୱର ମୁଣ୍ଡେ। ଯେନେ କୁଶୀଳ ଗିରି ଖଣ୍ଡେ ତେନେ ଶୁଭିଲା ଘଡ଼ଘଡ଼ି।
ସୁବର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର ଭୃତ୍ୟକୁ ଦେଲେ ଜୀବଦାନ। ବୋଇଲେ ଯାଅ ନିଜ ସ୍ଥାନ ଆଜ୍ଞାରେ ଗଲା ଖଗପତି। ଏଥି ଉତ୍ତର ଯୁଦ୍ଧ ରୀତି ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚଇ କାୟାପତେ ବିଷ୍ଣୁକୁ ପ୍ରହାରିଲା ମୁତେ। ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଶସ୍ତ୍ର ପରିହର ବିଷ୍ଣୁକୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି ଦୈତ୍ୟଙ୍କୁ ଚାରି ଭୁଜ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ କରେ। ପୁଣି ଉଭୟ ବେନି ହୁଡ଼ି ନିର୍ବନ୍ଧ ଭୁଜେ ଭିଡ଼ା ଭିଡ଼ି ପଡ଼ି ଗଡ଼ନ୍ତି ଭୂମି ଭାଗେ। ଯେନେ ସମର ବେନି ନାଗେ ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶେ। ଯୁଝିଣ ସଙ୍ଗେ ଅଙ୍ଗେ ମିଶେ ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ଏଇଭଳି ଭାବରେ ପ୍ରଭୁ ନାରାୟଣଙ୍କ ସହିତ ଯୁଦ୍ଧ ଚାଲିଛି ଜଳନ୍ଧରର ସହିତ। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଛୁଳେ ତେଜ ଘେନି। ପଟ ସଂଯୋଗେ ପ୍ରାୟ ଜୋଳେ ଲିଭି ପଡ଼ଇ ଅଙ୍ଗେ ଜାଳେ। ପାଦେ ମର୍ଦ୍ଦିତ ମହୀସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ଅପ୍ରମିତ ତାର ସଙ୍ଗରେ ସିନ୍ଧୁସୁତ ଯୁଦ୍ଧ ଆରମ୍ଭେ ମାଲବନ୍ଧ ସୁମରି। ମୁଥେ ମୁଥେ ସନ୍ଧେ ଅଳପ ଅପସରି ରହି ମାରନ୍ତି ଧର୍ମସ୍ଥାନେ ଚାହିଁ। ଭୁଜକୁ ଭୁଜ ଛନ୍ଦା ଛନ୍ଦି ଚରଣ ଉପରେ ପଡ଼ନ୍ତି ମଚାଲନ୍ତି ହୃଦକୁ ହୃଦ ପିଟା ପିଟି। ସେ ଛାଡ଼ି ପଛକୁ ପଳାଇ ଛାଡ଼ଇ ଗଗନେ ଉଡ଼ଇ। ଏଇଭଳି ଭାବରେ ଭଗବାନଙ୍କ ସହିତ ଯୁଦ୍ଧ ଚାଲିଛି। ଆଗାମୀ ଅଧ୍ୟାୟରେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କଥାକୁ ମୁଁ ବିରାମ ଦେଉଛି। ଏ ବି ବିରାଟ ଗ୍ରନ୍ଥ, ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଏ ସମୀଚୀନ ସମୟ ମଧ୍ୟରେ ଆପଣମାନଙ୍କୁ କହିବା କଷ୍ଟ ହେବ। ତେଣୁ ମୁଁ ଆଜି ଏହି କଥାକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପୁଣି କେମିତି ବିଷ୍ଣୁ ଜଳନ୍ଧରଙ୍କର ଭିତରେ ସଂଗ୍ରାମ ଚାଲିଛି ଶଳା ଭିଣେଇଙ୍କ ମଧ୍ୟରେ, ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।